ଆମେ ଯେତେବେଳେ 1974 ମସିହାରେ ପାଠ ପଢ଼ୁଥିଲୁ, ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ନନ୍ଦିନୀ ଦେବୀ, ସ୍ୱର୍ଗତା ନନ୍ଦିନୀ ଶତପଥୀ ନିର୍ବାଚନ ଲଢ଼ୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ରଙ୍କ ସହିତ। ସେତେବେଳେ କାନ୍ଥ ବାଡ଼ରେ ଲେଖା ହେଇଥିଲା ଗୋଟେ କଥା, "Biren is a dead horse, Nandini is your sister, your daughter." ବର୍ତ୍ତମାନ ଓଡ଼ିଶାରେ ସେଇ ପରିସ୍ଥିତି ସୃଷ୍ଟି ହେଇଛି। Naveen is a dead horse, Naveen is a dead horse. ତେଣୁ ବର୍ତ୍ତମାନ ତାଙ୍କର ନେତା କେହି ନାହାନ୍ତି। ନବୀନ ନାଁରେ ଆଗକୁ ଆଉ ଭୋଟ ହେବ ନାହିଁ, ଏ କଥା ସେମାନେ ଜାଣିସାରିଲେଣି। ତେଣୁ ବର୍ତ୍ତମାନ ସେମାନେ ଯେଉଁମାନେ ଦୀର୍ଘ 25 ବର୍ଷ ଧରି କହି ଆସୁଛନ୍ତି କେନ୍ଦ୍ରୀୟ ଅବହେଳା, କିନ୍ତୁ ଠିକ୍ ଯେତେବେଳେ ଆବଶ୍ୟକତା ପଡ଼ୁଛି କେନ୍ଦ୍ରରେ ବିଜେପି ସରକାର ଯେଉଁମାନେ ସମର୍ଥନ ଦେଉଛନ୍ତି, ସେଇମାନଙ୍କର ଦୋମୁହାଁ ନୀତି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ ଖୋଲିଯାଇଛି, ମୁଖା ଖୋଲିଯାଇଛି। ତେଣୁ ପାଣ୍ଡିଆନ ଯେ କ'ଣ ଚଟୁ ଆଇଁଷ ବେଣ୍ଟ ନିରାମିଷ ଭଳିଆ କଥାବାର୍ତ୍ତା ଚାଲିଛି, ତାକୁ ନେଇ ଆମେ ଅତ୍ୟଧିକ ଉତ୍ସାହିତ ବା କୌଣସି ପ୍ରକାର ପ୍ରତିକ୍ରିୟା ଦେବାର ଆବଶ୍ୟକତା ନାହିଁ। କଂଗ୍ରେସ ତାର କାର୍ଯ୍ୟ ଚାଲୁ ରଖିଛି। ଆମ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଯେଉଁ କଥା କହିଛନ୍ତି 9ରୁ 90, ଆମେ ସେଇଥିରେ ଆମର କାର୍ଯ୍ୟକ୍ରମ ଜାହିର ରଖିଛୁ। ଓଡ଼ିଶାବାସୀ ଆଗାମୀ 2000 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ତାର ଜବାବ ଦେବେ। ଧନ୍ୟବାଦ।
ବିରୋଧୀ ଯୋଉ ମୁଦ୍ଦା, ଯୋଉ ଶାସକ ଦଳ ଯୋଉ ମୁଦ୍ଦା ଦଉଛି, ଯୋଉ ମୁଦ୍ଦା କି ଗୋଟାଏ ମୁଦ୍ଦା ଯଦି ସରିବାର ଗୋଟେ ମାସ ଯାଉଛି, ଆଉ ଗୋଟେ ମୁଦ୍ଦା ସେ ତିଆରି କରିଦଉଛି, ଯାହାଫଳରେ ପୁରୁଣା ମୁଦ୍ଦାକୁ ଲୋକ ଭୁଲି ଯାଉଛନ୍ତି।
ଲୋକେ କୌଣସି କଥା ଭୁଲନ୍ତି ନାହିଁ ବା ଭୁଲିବେ ନାହିଁ, ଏ କଥାକୁ ମନେ ରଖିବ। ଯେଉଁମାନେ ଭାବୁଛନ୍ତି ଲୋକେ, ଆପଣ ମନେ ପକାଇ ଦେବାକୁ ଚାହେଁ, ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଯେଉଁ ଅବସ୍ଥା ହେଇଥିଲା, ସେଠି ମଧ୍ୟ 25 ବର୍ଷରୁ ଉର୍ଦ୍ଧ୍ୱ ଦିନ ଶାସନ କରିଥିଲେ ଯେଉଁ ଦଳ, ତାଙ୍କୁ ମଧ୍ୟ ଲୋକେ ଫୋପାଡ଼ି ଦେଲେ। ତେଣୁ କେହି କେତେବେଳେ ଗର୍ବରେ ଅତ୍ୟଧିକ ଉତ୍ସାହିତ ନ ହୋଇ ଆପଣ ଲକ୍ଷ୍ୟ କରିବେ, ଆଗାମୀ ଦିନରେ ଓଡ଼ିଶାବାସୀ ଠିକଣା ସମୟରେ ଠିକଣା ଜବାବ ଦେବେ। ଯେଉଁମାନେ ଓଡ଼ିଶାର ଯୁବକଙ୍କୁ, ଓଡ଼ିଶାର ଛାତ୍ରକୁ, ଓଡ଼ିଶାର କୃଷକ ମା ଭଉଣୀକୁ ଗତ 25 ବର୍ଷ ଧରି ଠକି ଚାଲିଛନ୍ତି, ତାର ଜବାବ ଆଗାମୀ ଦିନରେ ନୂତନ ପିଢ଼ି ଏ ଜବାବ ଦେବେ। ସେଥିପାଇଁ ପ୍ରସ୍ତୁତ ରହିବା ଦରକାର ବିଜେଡ଼ି ସରକାର, ବିଜେଡ଼ି ଦଳ।
ଲୋକେ କହୁଛନ୍ତି ଯେ ମୁଦ୍ଦା, ଆପଣ କହୁଛନ୍ତି ଲୋକେ ମୁଦ୍ଦା କିଛି ଭୁଲୁ ନାହାନ୍ତି। ଏପର୍ଯ୍ୟନ୍ତ ଯୋଉ ପାଣ୍ଡିଆନ ଚର୍ଚ୍ଚାଟା ଏତେ ଜୋର ଚାଲିଛି ଯେ ଲୋକେ ବର୍ତ୍ତମାନ ଚିଟଫଣ୍ଡ
ଗୋଟାଏ ମାଡ଼ରେ ତ ସାଇଜି କରିଦେଇଛି ସୌମ୍ୟ ପଟ୍ଟନାୟକ। ଆଉ ବୁଲିଥିଲା, 300 ମିଟିଂ କରିଥିଲା, ଗୋଟାଏ ମାଡ଼ରେ ତ ଲୁଚିକି ସାଇଜି। ଆଉ ଲୋକେ ଆଉ ମନେ ରଖିଛନ୍ତି ପାଣ୍ଡିଆନ ବୁଲିଥିଲା, କାଗଜ ଗ୍ରହଣ କରିଥିଲା? ବାଜେ କଥା ଗୁଡ଼ା କାହିଁ କହୁଛ?
ଚିଟଫଣ୍ଡଟା ଭୁଲି ଯାଇଛନ୍ତି ପାଣ୍ଡିଆନ।
ଚିଟ୍ ଫଣ୍ଡ ଠିକ୍ ସମୟରେ ଲୋକେ ତା ଜବାବ ଦେବେ। ଗାଁକୁ ପଶିଲେ ମାଡ଼, ଅପେକ୍ଷା କର।